କିଛି ଦିନର ବ୍ୟବଧାନ ପରେ ଗଜପତି ମୋହନାକୁ ପୁଣି ଫେରିଲା ବାଘ ଆତଙ୍କ। ଗାଁ ନିକଟରେ ଥିବା ଘାଟିରେ ବାଘ ପାଦଚିହ୍ନ ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଖବର ପାଇ ମୋହନା ବନ ଅଧିକାରୀଙ୍କ ସମେତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଖୋଜାଖୋଜି କରିଛନ୍ତି। ଏହା ମହାବଳ ବାଘର ପାଦ ଚିହ୍ନ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ଗାଁ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ତ ମୋହନାକୁ ପୁଣି ଫେରିଲା ବାଘ ଆତଙ୍କ। ବାଘ ପାଦଚିହ୍ନ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଯାଇ ବାଘ ଖୋଜିବା ଆରମ୍ଭ କରିଛି। ମୋହନାରେ ବାରମ୍ବାର ଏହି ଖବର ସାମ୍ନାକୁ ଆସୁଛି। କେତେବେଳେ ବାଘ ଆସୁଥିବାର ଖବର ସାମ୍ନାକୁ ଆସୁଛି ତ ପୁଣି ଥରେ କେତେବେଳେ କାହାକୁ ତାକୁ ଚିତାବାଘ କୁହାଯାଉଛି ତ କିଏ କଲରାପତ୍ରିଆ ବାଘ କୁହାଯାଉଛି। କିନ୍ତୁ ଏଥର ଯାହା କୁହାଯାଉଛି ଯେ ମହାବଳକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଛି। କିଛି ଦିନର ବ୍ୟବଧାନ ପରେ ଗଜପତି ମୋହନାକୁ ପୁଣି ଫେରିଲା ବାଘ ଆତଙ୍କ। ଗାଁ ନିକଟରେ ଥିବା ଘାଟିରେ ବାଘ ପାଦଚିହ୍ନ ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଖବର ପାଇ ମୋହନା ବନ ଅଧିକାରୀଙ୍କ ସମେତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଖୋଜାଖୋଜି କରିଛନ୍ତି। ଏହା ମହାବଳ ବାଘର ପାଦ ଚିହ୍ନ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ଗାଁ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ତ ମୋହନାକୁ ପୁଣି ଫେରିଲା ବାଘ ଆତଙ୍କ। ବାଘ ପାଦଚିହ୍ନ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଯାଇ ବାଘ ଖୋଜିବା ଆରମ୍ଭ କରିଛି। ମୋହନାରେ ବାରମ୍ବାର ଏହି ଖବର ସାମ୍ନାକୁ ଆସୁଛି। କେତେବେଳେ ବାଘ ଆସୁଥିବାର ଖବର ସାମ୍ନାକୁ ଆସୁଛି ତ ପୁଣି ଥରେ କେତେବେଳେ କାହାକୁ ତାକୁ ଚିତାବାଘ କୁହାଯାଉଛି ତ କିଏ କଲରାପତ୍ରିଆ ବାଘ କୁହାଯାଉଛି। କିନ୍ତୁ ଏଥର ଯାହା କୁହାଯାଉଛି ଯେ ମହାବଳକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଛି।